ଏପ୍ରିଲ ସୁଦ୍ଧା ଆସିବ ଶ୍ରୀମନ୍ଦିର ଐତିହ୍ୟ କରିଡରର ଚୂଡାନ୍ତ ନକ୍ସା। ପରିଚାଳନା କମିଟିର ମତ ଲୋଡ଼ିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାତ୍ପର୍ଯ୍ୟପୂର୍ଣ୍ଣ ମତ ରଖିଲେ ଗଜପତି ଓ ସଦସ୍ୟ। କହିଲେ, ଆଧ୍ୟାତ୍ମିକତା ଓ ଭକ୍ତଙ୍କ ଆବଶ୍ୟକତାକୁ କରାନଯାଉ ଅଣଦେଖା। ମରିବି ଅମର ପ୍ରିୟଙ୍କା। କିଡନୀ ଦାନ କରି ବଞ୍ଚାଇଲେ ଯୁବକଙ୍କର ଜୀବନ। କଟକ ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ଭୁବନେଶ୍ୱରରୁ କିଡନୀ ନିଆଯାଇ କରାଗଲା ଅପରେସନ। ଡାକ୍ତରୀ ଦଳକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ନେଇ କରୋନା ଭୟ। 7 ନମୁନାରୁ 6 ନେଗେଟିଭ୍। ବିଭିନ୍ନ ରାଜ୍ୟରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଗାଇଡଲାଇନ୍ ପାଳନ କରିବାକୁ ସବୁ ସ୍କୁଲକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଚୀନରେ 400 ଟପିଲା ମୃତ୍ୟୁ ସଂଖ୍ୟା। ବେଆଇନ ନିର୍ମାଣକାରୀଙ୍କୁ ପୁଣି 15 ଦିନ ମହଲତ। ଫେବୃଆରୀ 20 ପର୍ଯ୍ୟନ୍ତ ରାଜକ୍ଷମା ଆବେଦନ ସମୟସୀମା ବଢ଼ାଇଲେ ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଏହାପରେ ଆଉ ମିଳିବନି କ୍ଷମା। ଏଲ୍ଆଇସି ଅଂଶଧନ ବିକ୍ରି ନିଷ୍ପତ୍ତିକୁ ବିରୋଧ। ଭୁବନେଶ୍ୱର ମଣ୍ଡଳ ଏଲ୍ଆଇସି କର୍ମଚାରୀ ସଂଘ ପକ୍ଷରୁ ପ୍ରତୀକାତ୍ମକ ପ୍ରତିବାଦ। ସଂଘ କହିଲା, ହୋଇଛି ଷଡ଼ଯନ୍ତ୍ର। ଅର୍ଥନୀତିଜ୍ଞଙ୍କର ପ୍ରତିକ୍ରିୟା, ସମୟ ଉପଯୋଗୀ ପଦକ୍ଷେପ। ଆଶା ଓ ଆଶଙ୍କାରେ ପଲିସିଧାରୀ। ଆଉ ମାଗଣାରେ ଘରୁ ଅଳିଆ ଉଠାଇବେନି ବିଏମ୍ସି ସଫେଇ କର୍ମଚାରୀ। ସବୁଠି ଆଦାୟ ହେବ ଫି। ଚଳିତ ମାସରୁ ଲାଗୁ ହେବ ନୂଆ ନିୟମ। ରାଜଧାନୀବାସୀ ଗଣିବେ 50ରୁ 125 ଟଙ୍କା।